ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିକି ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ପାରନ୍ତି। ଆମମାନେ ରୋମୀୟ ପୁସ୍ତକ ଅଧ୍ୟୟନ କରି ଆସୁଛୁ ଆଉ ଶେଷ ଭାଗକୁ ଆସି ପହଞ୍ଚିଛୁ ଆମମାନେ। ତେବେ ଏ ପର୍ଯ୍ୟନ୍ତ ପ୍ରେରିତ ପାଉଲଙ୍କର ପତ୍ରଟି ରୋମୀୟ ମଣ୍ଡଳୀରେ ସେ ଯାହା ସବୁ ଲେଖିଥିଲେ, ସେଇ ସବୁ ଆମେ ଆଲୋଚନା କରି ଆସିଥିଲୁ। କିନ୍ତୁ ବର୍ତ୍ତମାନ ତାଙ୍କର ଶେଷ ଆଡ଼କୁ ସେ ମଣ୍ଡଳୀର ଲୋକମାନଙ୍କୁ ନମସ୍କାର ଜଣାଉଛନ୍ତି, ଅଭିବାଦନ ଜଣାଉଛନ୍ତି। ଆଉ ଏଇ ଅଭିବାଦନ ମଧ୍ୟରେ 16 ଅଧ୍ୟାୟ 5ରୁ 16 ପଦ ମଧ୍ୟରେ 28 ଜଣଙ୍କର ନାମ ସେ ଉଲ୍ଲେଖ କରିଛନ୍ତି। 28 ଜଣଙ୍କ ମଧ୍ୟରେ ଆମେ ଫୈବୀଙ୍କୁ ମଧ୍ୟ ଦେଖୁଛୁ, ଯାହା ହାତରେ ଏ ପତ୍ରଟି ପଠେଇଥିଲେ, ତାଙ୍କ ନାମ ମଧ୍ୟ ଉଲ୍ଲେଖ ଅଛି। ତେବେ 28 ଜଣ ପୁରୁଷ ଏବଂ ସ୍ତ୍ରୀଙ୍କର ନାମ ଉଲ୍ଲେଖ କରାଯାଇଛି। ସେମାନଙ୍କ ମଧ୍ୟରୁ ହର୍ମାସ ଆଉ ଅଲୁମ୍ପା ଏ ଦୁଇଟି ନାମ ଦିଆଯାଇଛି। ତେବେ ଗ୍ରୀକ ଭାଷାରେ ଏଇ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ଅଲୁମ୍ପାସ ଆଉ ହର୍ମାସ, ଏମାନେ ପୁରୁଷ ବା ସ୍ତ୍ରୀଙ୍କର ନାମ ସେଇଟା ଜଣାପଡ଼ିନାହିଁ। ତ ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ମଧ୍ୟ ଆମମାନେ ଦେଖୁଛୁ ଯେ 17 ଜଣ ପୁରୁଷ ଏବଂ 10 ଜଣ ସ୍ତ୍ରୀଙ୍କର ନାମ ପ୍ରେରିତ ପାଉଲ ଉଲ୍ଲେଖ କରିଛନ୍ତି। ଯଦିଓ ପାଉଲଙ୍କର ଏଇ ଅଭିବାଦନରେ ଯେଉଁମାନଙ୍କୁ ସେ ନମସ୍କାର ଜଣେଇଛନ୍ତି, ସ୍ତ୍ରୀମାନଙ୍କର ସଂଖ୍ୟା ପୁରୁଷମାନଙ୍କର ସଂଖ୍ୟା ଅପେକ୍ଷା କମ୍ ହେଇପାରେ, ତଥାପି ଏତେ ସଂଖ୍ୟାରେ ଯେ ସ୍ତ୍ରୀମାନଙ୍କର ନାମ ସେ ଉଲ୍ଲେଖ କରିଛନ୍ତି, ଆଉ ଏହା ଆଉ ଆଶ୍ଚର୍ଯ୍ୟର ବିଷୟ। ସେହି ସମୟରେ ସ୍ତ୍ରୀମାନଙ୍କର ନାମ ଆଉ ଏତେ ନଥିଲା। ସେତେବେଳେ ସଂଖ୍ୟା ମାନେ ପୁରୁଷ ଏବଂ ସ୍ତ୍ରୀମାନଙ୍କର ସଂଖ୍ୟା ଲେଖାଯାଉଥିଲା, ବିଶେଷ କରି ପୁରୁଷମାନଙ୍କର ନାମ ଲେଖାଯାଉଥିଲା, ସ୍ତ୍ରୀମାନଙ୍କର ନୁହେଁ। କିନ୍ତୁ ପ୍ରେରିତ ପାଉଲ ସେ ସ୍ତ୍ରୀମାନଙ୍କର ନାମ ଉଲ୍ଲେଖ କରିଛନ୍ତି। ଆଉ ଗୋଟିଏ ଅଦ୍ଭୁତ ବିଷୟ ଏଠି ଦେଖୁଛୁ ଆମମାନେ ଯେ ଯେତେ ଜଣ ସେ ସ୍ତ୍ରୀମାନଙ୍କର ନାମ ନେଇଛନ୍ତି, ସେମାନଙ୍କୁ କିଛି ପଦବୀ ମଧ୍ୟ ଆଉ ଦେଇଛନ୍ତି ସେ, ଯେ ସେମାନଙ୍କର କାର୍ଯ୍ୟ ମଣ୍ଡଳୀରେ ସେମାନଙ୍କର ପଦବୀ, ସେମାନେ କେଉଁ ନେତୃତ୍ୱ ସ୍ଥାନରେ ରହିଥିଲେ ଆଉ ତାକୁ ସେ ଉଲ୍ଲେଖ କରିଛନ୍ତି, ଯାହାକି ସେ ପୁରୁଷମାନଙ୍କ ମଧ୍ୟରେ ତାହା କରିନାହାନ୍ତି। ଆଉ ଏଇଠି ଆମେ ଦେଖୁଛୁ ଯେ ପ୍ରେରିତ ପାଉଲ ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କୁ ହିଁ ସେ ସମାନ ଭାବରେ ଦେଖୁଥିଲେ। ମଣ୍ଡଳୀରେ ଏ ଉଭୟଙ୍କର ଆଉ ଭୂମିକା ରହିଛି। ଆମେ ଆଗକୁ ବଢ଼ିବା ପୂର୍ବରୁ ଆମେ ପଢ଼ିବା ଆଜିର ଧ୍ୟାନ ନିମନ୍ତେ ରୋମୀୟ ତାର 16 ଅଧ୍ୟାୟ 5ରୁ 16 ପଦ। ରୋମୀୟ 16 ଅଧ୍ୟାୟ 5ରୁ 16 ପଦ ମୁଁ ପଢ଼ୁଛି, ଦୟାକରି ଆପଣମାନେ ଧ୍ୟାନର ସହିତ ଶୁଣିବେ। ଆମେ ପଢ଼ିବା 5 ପଦରୁ 16 ପଦ। ମୁଁ ପଢ଼ୁଛି। ଆଉ ସେମାନଙ୍କ ଗୃହରେ ଥିବା ମଣ୍ଡଳୀକି ନମସ୍କାର ଜଣାଅ। ମୋହର ପ୍ରିୟ ଏପାଇନେତଙ୍କୁ ନମସ୍କାର ଜଣାଅ। ସେ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଏସିଆର ପ୍ରଥମ ଫଳସ୍ୱରୂପ। ମରିୟମଙ୍କୁ ନମସ୍କାର ଜଣାଅ। ସେ ତୁମମାନଙ୍କ ନିମନ୍ତେ ବହୁ ପରିଶ୍ରମ କରିଥିଲେ। ମୋହର ସ୍ୱଜାତୀୟ ଓ ସହବନ୍ଦୀ ଆନ୍ଦ୍ରନିକ ଓ ଜୁନିଆଙ୍କୁ ନମସ୍କାର ଜଣାଅ। ସେମାନେ ପ୍ରେରିତମାନଙ୍କ ମଧ୍ୟରେ ବିଖ୍ୟାତ ଓ ମୋହର ପୂର୍ବରେ ସୁଦ୍ଧା ଖ୍ରୀଷ୍ଟଙ୍କ ଆଶ୍ରିତ ହୋଇଅଛନ୍ତି। ପ୍ରଭୁଙ୍କଠାରେ ମୋହର ପ୍ରିୟ ଆମ୍ପ୍ଲିଆତାଙ୍କୁ ନମସ୍କାର ଜଣାଅ। ଖ୍ରୀଷ୍ଟଙ୍କ ସେବାରେ ଆମମାନଙ୍କ ସହକର୍ମୀ ଉର୍ବାଣଙ୍କୁ ଓ ମୋହର ପ୍ରିୟ ସ୍ତାକୁଙ୍କୁ ନମସ୍କାର ଜଣାଅ। ଖ୍ରୀଷ୍ଟଙ୍କଠାରେ ପରୀକ୍ଷା ସିଦ୍ଧ ଆପେଲାଙ୍କୁ ନମସ୍କାର ଜଣାଅ। ଆରିସ୍ତବୁଲଙ୍କ ପରିବାରର ଲୋକମାନଙ୍କୁ ନମସ୍କାର ଜଣାଅ। ମୋହର ସ୍ୱଜାତୀୟ ହେରୋଦିୟନଙ୍କୁ ନମସ୍କାର ଜଣାଅ। ନାର୍କିସଙ୍କ ପରିବାର ମଧ୍ୟରେ ଯେଉଁମାନେ ପ୍ରଭୁଙ୍କ ଆଶ୍ରିତ ଅଛନ୍ତି, ସେମାନଙ୍କୁ ନମସ୍କାର ଜଣାଅ। ପ୍ରଭୁଙ୍କ କାର୍ଯ୍ୟରେ ପରିଶ୍ରମ କରୁଥିବା କୃଫେଣା ଓ କୃଫସାଙ୍କୁ ନମସ୍କାର ଜଣାଅ। ପ୍ରିୟ ପର୍ସିଙ୍କି ନମସ୍କାର ଜଣାଅ। ସେ ପ୍ରଭୁଙ୍କ କାର୍ଯ୍ୟରେ ବହୁ ପରିଶ୍ରମ କରିଅଛନ୍ତି।
ପ୍ରଭୁଙ୍କ ମନୋନୀତ ରୁଫଙ୍କୁ ଓ ତାଙ୍କର ମାତାଙ୍କୁ ନମସ୍କାର ଜଣାଅ, ସେ ମଧ୍ୟ ମୋର ମାତା ସ୍ୱରୂପ। ଆସୁଙ୍କ୍ରିତ, ଫ୍ଲୋରେନ୍, ହର୍ମିସ୍, ପାତ୍ରବା, ହର୍ମାସ୍ ଆଉ ସେମାନଙ୍କ ସାଙ୍ଗରେ ଥିବା ଭାଇମାନଙ୍କୁ ନମସ୍କାର ଜଣାଅ। ଫିଲଲଗ ଓ ଜୁଲିଆ, ନିରୁସ୍ ଓ ତାଙ୍କ ଭଗ୍ନୀ, ପୁଣି ଅଲୁମ୍ପା ଓ ସେମାନଙ୍କ ସାଙ୍ଗରେ ଥିବା ସମସ୍ତ ସାଧୁଙ୍କୁ ନମସ୍କାର ଜଣାଅ। ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର। ଖ୍ରୀଷ୍ଟଙ୍କ ସମସ୍ତ ମଣ୍ଡଳୀ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ ଯେ ତୁମେ ଆମମାନଙ୍କୁ ତୋର ପବିତ୍ର ବାକ୍ୟ ଅଧ୍ୟୟନ କରିବା ନିମନ୍ତେ ସାହାଯ୍ୟ କରି ଆସିଛ। ଆଉ ଏ ପବିତ୍ର ବାକ୍ୟ ଦ୍ୱାରା ପ୍ରଭୁ, ତୁମେ ଆମମାନଙ୍କୁ କଥା କହିଛ। ଆଜି ମଧ୍ୟ ପ୍ରଭୁ, ଏଇ ପଠିତ ଅଂଶରୁ ତୁମେ କଥା କୁହ ଆଉ ତାର ସବୁ ଗଭୀର ବିଷୟ ଗୁଡ଼ିକ ଜାଣିବା ନିମନ୍ତେ ମଧ୍ୟ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ ଆମମାନଙ୍କୁ, ଏବଂ ଏ ବାକ୍ୟ ଦ୍ୱାରା ପ୍ରଭୁ, ତୁମେ ଆମମାନଙ୍କୁ ପ୍ରସ୍ତୁତ କର। ସବୁ ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରେରିତ ପାଉଲଙ୍କର ପତ୍ରରେ ରୋମୀୟ ମଣ୍ଡଳୀକୁ ଯେଉଁ ପତ୍ର ଲେଖିଲେ, ଏଇ ମଣ୍ଡଳୀକୁ ଏ ପତ୍ର ଲେଖିବା ପୂର୍ବରୁ ସେମାନଙ୍କୁ ସେ ଦେଖିନାହାନ୍ତି। ରୋମକୁ ଯିବା ପୂର୍ବରୁ ଏ ପତ୍ର ଲେଖୁଛନ୍ତି। କାହିଁକି ଏ ପତ୍ର ଲେଖିଲେ ନା, ତାଙ୍କର ଯୋଜନା ଥିଲା ଯେ ସେ ସ୍ପେନ୍ ପର୍ଯ୍ୟନ୍ତ ଯିବେ ଆଉ ସ୍ପେନ୍ରେ ମଧ୍ୟ ସୁସମାଚାର ପ୍ରଚାର କରିବେ। କିନ୍ତୁ ସ୍ପେନ୍କୁ ଯିବା ପୂର୍ବରୁ ରୋମ ଦେଇକି ଯିବେ ସେ। ଯେହେତୁ ପ୍ରେରିତ ପାଉଲ ତାଙ୍କର ତୃତୀୟ ମିଶନାରୀ ଯାତ୍ରା ସମୟରେ କରିନ୍ଥରେ ରହିଥିଲେ, କେଙ୍କ୍ରିୟା ମଣ୍ଡଳୀରୁ ଯେଉଁଠୁ ଆମେ ଦେଖୁଛୁ ଫୈବି ଆସନ୍ତି, ଆଉ ସେଇଠାରେ ସେ ଅଛନ୍ତି। ଆଉ ସେଇଠାରେ ରହିଥିବା ସମୟରେ ପାଉଲଙ୍କର ଚିନ୍ତାଧାରା ଥିଲା ଯେ ସେ ସ୍ପେନ୍ରେ ମଧ୍ୟ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ। କିନ୍ତୁ ସେହି ସମୟ ମଧ୍ୟରେ ରୋମରେ ମଣ୍ଡଳୀ ସ୍ଥାପିତ ହୋଇସାରିଛି। କିଏ ତାଙ୍କୁ ସ୍ଥାପନ କରିଥିଲା, ତାର ଯଦିଓ ସଠିକ୍ ବିବରଣ ଦିଆଯାଇ ନାହିଁ, କିନ୍ତୁ ପିତରଙ୍କ ଦ୍ୱାରା ମଣ୍ଡଳୀ ସ୍ଥାପିତ ହୋଇନଥିଲା। ଯଦି ପିତରଙ୍କ ଦ୍ୱାରା ହେଇଥାନ୍ତା, ତାହେଲେ ପିତରଙ୍କର ନାମ ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଥାନ୍ତା। କିନ୍ତୁ ପ୍ରେରିତ ପାଉଲ ପିତରଙ୍କର ନାମ ଏଠାରେ ଉଲ୍ଲେଖ କରିନାହାନ୍ତି। ତାମାନେ ଏହି ସମୟରେ ପିତର ମଧ୍ୟ ରୋମକୁ ଯାଇନାହାନ୍ତି। ଯଦିଓ ପରବର୍ତ୍ତୀ ସମୟରେ ଆମେ ପିତରଙ୍କୁ ସେଠାରେ ଦେଖୁଛୁ, କିନ୍ତୁ ଏହି ସମୟ ମଧ୍ୟରେ ଯେତେବେଳେ ଏହି ପତ୍ର ଲେଖାଯାଉଛି, ସେହି ସମୟ ମଧ୍ୟରେ ପିତର ରୋମରେ ନଥିଲେ। ତେବେ ପ୍ରେରିତ ପାଉଲଙ୍କର ଏ ପତ୍ର ସବୁ ଲେଖିବାର କାରଣ ହେଉଛି ଯେ ସେ ସ୍ପେନ୍କୁ ଯିବେ ଆଉ ଯେଉଁ ମଣ୍ଡଳୀ ରୋମରେ ସ୍ଥାପିତ ହେଇଛି, ସେ ମଣ୍ଡଳୀ ଯେପରି ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟରେ ଛିଡ଼ା ହେବ, ସାହାଯ୍ୟର ହାତ ବଢ଼େଇବ, ଆଉ ସେଥି ନିମନ୍ତେ ଏ ପତ୍ର ସେ ଲେଖୁଛନ୍ତି। ତେବେ ପ୍ରଶ୍ନ ଆସୁଛି, ଯେଉଁ ମଣ୍ଡଳୀକୁ ସେ କେବେ ଯାଇନାହାନ୍ତି, ସେଇ ମଣ୍ଡଳୀର ଏତେ ଜଣଙ୍କର ନାମକୁ ସେ କେମିତି ଜାଣିଲେ? ଏମାନଙ୍କ ବିଷୟରେ ସେ କିଭଳି ଭାବରେ ଜାଣିଲେ? ଏ ପତ୍ରଟି ପ୍ରାୟ 56 ଖ୍ରୀଷ୍ଟାବ୍ଦରେ, 56 ଏଡିରେ ଆଉ ଏ ପତ୍ରଟି ଲେଖାଯାଇଛି। କିନ୍ତୁ 49 ଏଡି ବେଳକୁ କ୍ଲାଉଦିୟସ୍, ଯିଏକି ରୋମର ସମ୍ରାଟ ଥିଲେ, ସେ ଗୋଟେ ଆଜ୍ଞା ଘୋଷଣା କରିଥିଲେ ଯେ ସମସ୍ତ ଯିହୁଦୀମାନେ ରୋମ ଛାଡ଼ିକି ପଳେଇବେ। ଆଉ ସେଇ ସମୟରେ ଯେତେ ଯିହୁଦୀମାନେ ଥିଲେ, ସେମାନେ ରୋମ ଛାଡ଼ିକି ଚାଲିଗଲେ। ଗତ ସପ୍ତାହ ଆମେ ଆଲୋଚନା କରିଥିଲୁ ଆକ୍ୱିଲା ଏବଂ ପ୍ରିସ୍କିଲାଙ୍କ ବିଷୟରେ। ଆକ୍ୱିଲା ମଧ୍ୟ ଜଣେ ଯିହୁଦୀ ଥିଲେ। ଯିହୁଦୀ ହେତୁ ତାଙ୍କୁ ମଧ୍ୟ ରୋମ ଛାଡ଼ିକି, ଇଟାଲୀ ଛାଡ଼ିକି ଚାଲି ଆସିବାକୁ ହେଇଥିଲା। ସେମାନେ କରିନ୍ଥକୁ ଚାଲି ଆସିଲେ। ଆଉ ଏଇଭଳି ଭାବରେ ଅନେକ ଲୋକ ସେମାନେ ରୋମ ଛାଡ଼ିକି ସେମାନେ ଅନ୍ୟତ୍ର ଚାଲି ଆସିଲେ। କରିନ୍ଥ, କଙ୍କ୍ରିୟା ବା ଏଫିସ ପରି ସ୍ଥାନମାନଙ୍କୁ ସେମାନେ ଚାଲି ଆସିଲେ। ଆଉ ଯେତେବେଳେ ପାଉଲ ସେଇ ସ୍ଥାନମାନଙ୍କରେ ସୁସମାଚାର ପ୍ରଚାର କରୁଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି, ଆଉ ଦୀର୍ଘ ଦିନ ଧରି ଯେତେବେଳେ ସେ କରିନ୍ଥରେ ଏବଂ ଏଫିସରେ ରହୁଥିଲେ, ସେହି ସମୟ ମଧ୍ୟରେ ଏଇ ଲୋକମାନଙ୍କର ସାକ୍ଷାତ ହେଇଛି ଆଉ ସେମାନଙ୍କ ସହିତ ପରିଚୟ ମଧ୍ୟ ହେଇଛି। ଆଉ ଯେତେବେଳେ ସେମାନେ ଫେରି ଯାଇଛନ୍ତି, ଆକ୍ୟୁଲାଙ୍କ ନାମ ଆସିଲା, ଆକ୍ୟୁଲା ପ୍ରିସ୍କିଲା, ଯେଉଁମାନେ କି କରିନ୍ଥରେ ଥିଲେ, ଏଫିସରେ ଥିଲେ, କିନ୍ତୁ ଏଇ ପତ୍ର ଲେଖିବା ସମୟରେ ସେମାନେ ଫେରି ଯାଇଛନ୍ତି ଆଉ ସେମାନଙ୍କୁ ମଧ୍ୟ ସେ ନମସ୍କାର ଜଣାଉଛନ୍ତି। ଆଉ ହେଇପାରେ ଯେ ଏଇ ଯେତେ ନାମ ଗୁଡ଼ିକ ଆମେ ଦେଖୁଛୁ, ଏଇ ସମସ୍ତଙ୍କର ପରିଚୟ ପ୍ରେରିତ ପାଉଲ ଏଫିସ କିମ୍ବା କରିନ୍ଥିରେ ବା ଆଉ ଅନ୍ୟତ୍ର ସ୍ଥାନମାନଙ୍କରେ ସେମାନଙ୍କର ସାକ୍ଷାତ ହେଇଥିଲା, ସେମାନଙ୍କର ପରିଚୟ ହେଇଥିଲା, ଆଉ ସେହିପରି ଭାବରେ ଆଉ ସେମାନଙ୍କୁ ସେ ଜାଣିଥିଲେ। ତେବେ 28 ଜଣଙ୍କର ନାମ ସେ ଉଲ୍ଲେଖ କରିଛନ୍ତି। 28 ଜଣଙ୍କ ମଧ୍ୟରୁ 17 ଜଣ ପୁରୁଷ, 10 ଜଣ ସ୍ତ୍ରୀଙ୍କୁ ଆମେ ଦେଖୁଛୁ। ତେବେ ଏଇ ମଣ୍ଡଳୀରେ ଯଦିଓ 10 ଜଣ ସ୍ତ୍ରୀଙ୍କର ନାମ ଆମେ ଦେଖୁଛୁ, କିନ୍ତୁ ତାଠାରୁ ଅଧିକ ସ୍ତ୍ରୀ ଲୋକମାନେ ଏଠାରେ ଥିଲେ। କହିବା ପାଇଁ ଗଲେ ହୁଏତ ଏ ରୋମ ମଣ୍ଡଳୀରେ ସ୍ତ୍ରୀମାନଙ୍କର ସଂଖ୍ୟା ଅଧିକ ଥିଲା। ଆଜି ମଧ୍ୟ ମଣ୍ଡଳୀମାନଙ୍କରେ ଯେକୌଣସି ଖ୍ରୀଷ୍ଟୀୟ ସହଭାଗିତାରେ ସ୍ତ୍ରୀମାନଙ୍କର ସଂଖ୍ୟା ଅଧିକ ଦେଖାଯାଏ। ଆଉ ଏଇ ବିଷୟଟି କେବଳ ଆଜିକାର ବିଷୟ ନୁହେଁ, କିନ୍ତୁ ଆଦ୍ୟ ମଣ୍ଡଳୀରେ ମଧ୍ୟ ଆଉ ସେଇ ପ୍ରକାର ଥିଲା। ସ୍ତ୍ରୀମାନଙ୍କର ସଂଖ୍ୟା ଆଉ ଅଧିକ ଥିଲା ଆଉ ମଣ୍ଡଳୀର ଦାୟିତ୍ୱ, ଅଧିକାଂଶ ଦାୟିତ୍ୱ ସ୍ତ୍ରୀମାନଙ୍କର ହାତରେ ଥିଲା। ଆଉ ଏଇ ସ୍ତ୍ରୀମାନେ ଯେତେବେଳେ ମଣ୍ଡଳୀ ପରିଚାଳନା କରୁଥିଲେ, ବିଭିନ୍ନ ସେବା କାର୍ଯ୍ୟ କରୁଥିଲେ, ଆଉ ସେଥିପାଇଁ ଫୈବି ପରି ଜଣେ ସ୍ତ୍ରୀଙ୍କୁ ମଧ୍ୟ ପତ୍ର ଦେଇ ଆଉ ପଠେଇବା ପାଇଁ ପାଉଲ ବିହିତ ଅନୁଭବ କଲେ। ତେବେ ଆମମାନେ କିଛି ଲୋକଙ୍କ ବିଷୟରେ ଆମେ ଜାଣିବା, ଯେଉଁମାନଙ୍କ ବିଷୟରେ ଆଉ ପ୍ରେରିତ ପାଉଲ ଅଳ୍ପ ଅଳ୍ପ ଆଉ ସେ ପରିଚୟ ଦେଇଛନ୍ତି, କିନ୍ତୁ ଇତିହାସ ସେମାନଙ୍କ ବିଷୟରେ ଆଉ ଅଧିକ କିଛି ମଧ୍ୟ କୁହେ। ପ୍ରଥମ ବିଷୟ ଆମେ ଦେଖୁଛୁ 5 ପଦରେ, "ମୋହର ପ୍ରିୟ ଏପାଇନେତଙ୍କୁ ନମସ୍କାର ଜଣାଅ।" ତେବେ ସେ ଏପାଇନେତ ଆଉ କୌଣସି ସ୍ଥାନରେ ଆସନ୍ତି ନାହିଁ, କେବଳ ଏଇ ଜାଗାରେ ପ୍ରେରିତ ପାଉଲ ତାଙ୍କ ନାମ ଉଲ୍ଲେଖ କରିଛନ୍ତି। କିନ୍ତୁ ଏପାଇନେତଙ୍କୁ ସେ ମୋହର ପ୍ରିୟ ବୋଲି ସମ୍ବୋଧନ କରିଛନ୍ତି। ତା ମାନେ ଏପାଇନେତ ପାଉଲଙ୍କର ଗୋଟିଏ ଖାସ ଲୋକ ଥିଲେ, ଅତି ଆଉ ନିକଟର ଥିଲେ। ଆଉ ଏ ଏପାଇନେତ କିଏ ନା, ଏ ଏପାଇନେତ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଏସିଆର ପ୍ରଥମ ଫଳ ସ୍ୱରୂପ। ଆଖିଆରେ ଯେତେବେଳେ ପ୍ରେରିତ ପାଉଲ ସୁସମାଚାର ପ୍ରଚାର କରୁଥିଲେ ଏସିଆ ମହାଦେଶରେ, ଆଉ ଏପାଇନେତ ପ୍ରଥମ ଫଳ ସ୍ୱରୂପ ହେଲେ। ସେ ପ୍ରଥମ ବିଶ୍ୱାସୀ, ବିଜାତୀୟମାନଙ୍କ ମଧ୍ୟରୁ ଏସିଆର ପ୍ରଥମ ବିଶ୍ୱାସୀ। ତେବେ ତାଙ୍କୁ ସେ ନମସ୍କାର ଜଣାଉଛନ୍ତି, କାରଣ ସେ ମଧ୍ୟ ବର୍ତ୍ତମାନ ରୋମରେ ଅଛନ୍ତି। ଆମମାନେ ପୁଣି ଚାଲି ଆସିବା 7 ପଦକୁ। 7 ପଦରେ ଲେଖା ଅଛି, "ମୋହର ସ୍ୱଜାତୀୟ ଓ ସହବନ୍ଦୀ ଆନ୍ଦ୍ରନିକ ଓ ଜୁନିଆଙ୍କୁ ନମସ୍କାର ଜଣାଅ।" ତେବେ ଏଇଠି ପ୍ରେରିତ ପାଉଲ ଆନ୍ଦ୍ରନିକ ଏବଂ ଜୁନିଆ ଏ ଦୁଇ ଜଣଙ୍କୁ ସ୍ୱଜାତୀୟ ବୋଲି କହୁଛନ୍ତି। ଇଂରାଜୀରେ ମାଇ କିନ୍ସମ୍ୟାନ୍ ବୋଲି ଲେଖା ହେଉଛି। କେହି କେହି କୁହନ୍ତି ଯେ ଆନ୍ଦ୍ରନିକ ଏବଂ ଜୁନିଆ ହୁଏତ ପ୍ରେରିତ ପାଉଲଙ୍କର ସମ୍ପର୍କୀୟ ଥିଲେ। କିନ୍ସମ୍ୟାନ୍ ବୋଲି ଯେହେତୁ କୁହାଗଲା, ସମ୍ପର୍କୀୟ ଥିଲେ। ଆଉ କୌଣସି କୌଣସି ଅନୁବାଦରେ ମାଇ କଣ୍ଟ୍ରିମ୍ୟାନ୍ ବୋଲି ଲେଖା ହେଇଛି, ତା ମାନେ ମୋର ସ୍ୱଦେଶୀୟ। ତ ଓଡ଼ିଆରେ ହୁଏତ ଯାହା ଦିଆଯାଇଛି ତାହା ଯଦି ସତ ହୁଏ, ସେ ସ୍ୱଜାତୀୟ, ତାମାନେ ସେ ମଧ୍ୟ ଜଣେ ଇସ୍ରାଏଲୀୟ ଯିହୁଦୀୟ ଥିଲେ। ହେଇପାରେ ସେ ପାଉଲଙ୍କର ହୁଏତ ନିକଟ ସମ୍ପର୍କୀୟ ମଧ୍ୟ ହେଇପାରନ୍ତି। କିନ୍ତୁ ଯଦି ନିକଟ ସମ୍ପର୍କୀୟ, ତେବେ ପ୍ରେରିତ ପାଉଲ ପ୍ରଭୁଙ୍କୁ ଜାଣିବା ପୂର୍ବରୁ ଏମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଥିଲେ। ସେଇ କଥା ପ୍ରେରିତ ପାଉଲ ନିଜେ ସ୍ୱୀକାର କରୁଛନ୍ତି। ସେ କହୁଛନ୍ତି ଯେ ମୋହର ପୂର୍ବରେ ସୁଦ୍ଧା ଖ୍ରୀଷ୍ଟଙ୍କ ଆଶ୍ରିତ ହୋଇଅଛନ୍ତି। ପ୍ରେରିତ ପାଉଲ ଖ୍ରୀଷ୍ଟଙ୍କୁ ଜାଣିବା ପୂର୍ବରୁ ଏମାନେ ଖ୍ରୀଷ୍ଟଙ୍କୁ ଜାଣିଲେ। ତାମାନେ ସ୍ତିଫାନ ଯେତେବେଳେ ଆଉ ସେ ସାକ୍ଷ୍ୟମର ହେଲେ, ସେଇ ସମୟରେ ହୁଏତ ଏମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଥିଲେ। ଆମମାନେ ଏମାନଙ୍କ ମଧ୍ୟ ବିଷୟରେ ଆଉ କେତୋଟି ବିଷୟ ମଧ୍ୟ ଆମେ ଦେଖୁଛୁ ଯେ ଏଇ ଆନ୍ଦ୍ରନିକସ୍ ଏବଂ ଜୁନିଆ ଏମାନେ ସ୍ୱାମୀ ସ୍ତ୍ରୀ ଥିଲେ, ପୁରୁଷ ଏବଂ ସ୍ତ୍ରୀ। ଜୁନିଆ ହେଉଛି ସ୍ତ୍ରୀଙ୍କର ନାମ। ତେବେ ଏମାନଙ୍କ ବିଷୟରେ ପ୍ରେରିତ ପାଉଲ ଆଉ ଗୋଟିଏ ବିଷୟ ସେ କୁହନ୍ତି ଯେ ସେମାନେ ପ୍ରେରିତମାନଙ୍କ ମଧ୍ୟରେ ବିଖ୍ୟାତ, ପ୍ରେରିତମାନଙ୍କ ମଧ୍ୟରେ ବିଖ୍ୟାତ। ତାର ଅର୍ଥ ହେଉଛି ଯେ ଏମାନେ ପ୍ରେରିତମାନଙ୍କର ସମସ୍କନ୍ଦ ଥିଲେ। ତେବେ ଏମାନଙ୍କୁ ମଧ୍ୟ ପ୍ରେରିତ ଆଖ୍ୟା ଦିଆଯାଇଥିଲା। ତେବେ ଜୁନିଆଙ୍କୁ ମଧ୍ୟ ଆଉ ସେଇ ପଦବୀ ଦିଆଯାଇଛି, କେବଳ ଆନ୍ଦ୍ରନିକଙ୍କୁ ନୁହେଁ, ଜୁନିଆଙ୍କୁ ମଧ୍ୟ। ହଁ, ସେମାନେ ଦ୍ୱାଦଶଙ୍କ ମଧ୍ୟରେ ହୁଏତ ନୁହନ୍ତି, ଦ୍ୱାଦଶ ପ୍ରେରିତମାନଙ୍କ ମଧ୍ୟରେ ଆଉ ନୁହନ୍ତି, କିନ୍ତୁ ପ୍ରେରିତ ଶବ୍ଦ ବ୍ୟବହାର କରାଯାଇଛି ଏଥି ନିମନ୍ତେ ଯେ ମଣ୍ଡଳୀ ଏମାନଙ୍କୁ ପ୍ରେରଣ କରିଛି, ମଣ୍ଡଳୀ ଏମାନଙ୍କୁ ପ୍ରଭୁଙ୍କ ସେବା ନିମନ୍ତେ ଉତ୍ସର୍ଗ କରିଛି, ଆଉ ସେଥି ନିମନ୍ତେ ଏମାନଙ୍କୁ ପ୍ରେରିତ ବୋଲି କୁହାଯାଇଛି, ଯାହା କି ମହିଳାମାନଙ୍କର ସେବା କାର୍ଯ୍ୟ ପାଇଁ ଆଉ ଏଇ ପଦଟି ହୁଏତ ଗୁରୁତ୍ୱପୂର୍ଣ୍ଣ ହେଇପାରେ ଯେ ମହିଳାମାନେ ମଧ୍ୟ ପ୍ରଭୁଙ୍କ ସେବାରେ ପୃଥକୀକୃତ ହେଇପାରିବେ, ଉତ୍ସର୍ଗୀକୃତ ହେଇପାରିବେ, ଏବଂ ପ୍ରଭୁଙ୍କ ସେବା ନିମନ୍ତେ ସେମାନଙ୍କୁ ମଧ୍ୟ ମଣ୍ଡଳୀ ପଠେଇ ପାରିବ। 8 ପଦକୁ ଆମେ ଆସିବା। 8 ପଦ ଲେଖା ଅଛି, ପ୍ରଭୁଙ୍କ ଠାରେ ମୋହର ପ୍ରିୟ ଆମ୍ପ୍ଲିଆତାଙ୍କୁ ନମସ୍କାର ଜଣାଅ। ତେବେ ଏଇ ଆମ୍ପ୍ଲିଆତାଙ୍କ ବିଷୟରେ ଗୋଟେ କାହାଣୀ ଅଛି। ଆମ୍ପ୍ଲିଆତା ଯେହେତୁ ଦିଆଯାଇଛି, ଆଉ ସେଥିପାଇଁ ୟାକୁ ଗୋଟେ କ୍ରୀତଦାସଙ୍କର ନାମ ବୋଲି କୁହାଯାଉଛି, କାରଣ ସାଧାରଣତଃ ଏଇ ନାମଟି କ୍ରୀତଦାସମାନଙ୍କର ନାମ ଥିଲା, ଗୋଟେ ସାଧାରଣ ନାମ। ତେବେ ରୋମର କାଟାକମ୍ରେ ମିଳିଥିବା ପ୍ରଥମ ଶତାବ୍ଦୀର ଗୋଟିଏ ପ୍ରାଚୀନ ସମାଧି ଉପରେ ମଧ୍ୟ ଆମ୍ପ୍ଲିଆତାଙ୍କ ନାମ ଲେଖାଯାଇଛି। ଆଉ ଅନେକ ମତ ଦିଅନ୍ତି ଯେ ସେଇ ଯେଉଁ ସମାଧି ଅଛି କାଟାକମ୍ରେ, ଆମ୍ପ୍ଲିଆତାଙ୍କ ସମାଧି ଅଛି, ଆଉ ଇଏ ସେହି ଆମ୍ପ୍ଲିଆତା। ତାମାନେ ଯାହାର ସମାଧି କାଟାକୁମ୍ରେ ଅଛି, କାଟାକୁମ୍ବ ହେଉଛି ଏଭଳି ସ୍ଥାନ ଯେଉଁଠି ପ୍ରଥମ ଶତାବ୍ଦୀରେ ତାଡ଼ନା ହେତୁ ରୋମର ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନେ ମାଟି ଖୋଳି ଆଉ ଗହ୍ୱର କରି ଆଉ ସେଇ ଭିତରେ ସେମାନେ ଲୁଚି ରହୁଥିଲେ ସେଠି, ଆଉ ସେଇଠି ଅନେକଙ୍କୁ ହତ୍ୟା କରାଯାଇଛି। ଆଉ ସେଇ ଜାଗାରେ ଏଇ ଆମ୍ପ୍ଲିଆତାଙ୍କର ସମାଧି ମଧ୍ୟ ଦେଖିବାକୁ ମିଳୁଛି। ତେବେ ଗୋଟିଏ ବିଷୟ ସ୍ପଷ୍ଟ ହେଉଛି, ଆମ୍ପ୍ଲିଆତା ଯଦିଓ ସେ କ୍ରୀତଦାସ ହେଇପାରନ୍ତି, ସମାଜ ଦୃଷ୍ଟିରୁ ଗୋଟେ ନୀଚ ସ୍ତରର ଲୋକ ହେଇପାରନ୍ତି, କିନ୍ତୁ ମଣ୍ଡଳୀରେ ସେ ଜଣେ ବହୁମୂଲ୍ୟ ବ୍ୟକ୍ତି ଥିଲେ, ସେ ଜଣେ ପ୍ରଧାନ ବ୍ୟକ୍ତି ଥିଲେ। ଆମମାନେ ପୁଣି ଚାଲି ଆସୁଛୁ ଆଉ ଜଣଙ୍କ ବିଷୟରେ, 10 ପଦକୁ ଚାଲି ଆସିବା। 10 ପଦରେ ଲେଖା ଅଛି, ଖ୍ରୀଷ୍ଟଙ୍କ ଠାରେ ପରୀକ୍ଷା ସିଦ୍ଧ ଆପେଲାଙ୍କୁ ନମସ୍କାର ଜଣାଅ, ଆରିସ୍ତବୁଲଙ୍କ ପରିବାରସ୍ଥ ଲୋକମାନଙ୍କୁ ନମସ୍କାର ଜଣାଅ। ଆରିସ୍ତବୁଲର ପରିବାର ବିଷୟରେ ଲେଖା ଅଛି। ତେବେ ଏଇ ଆରିସ୍ତବୁଲଟା କିଏ? ଆରିସ୍ତବୁଲ ହେଉଛନ୍ତି ହେରୋଦ ଦ ଗ୍ରେଟ୍, ଯେଉଁ ରାଜା ଥିଲେ ଯିହୁଦାର, ଆଉ ଏଇ ହେରୋଦ ଦ ଗ୍ରେଟ୍ର ଇଏ ଥିଲେ ନାତି। ଆଉ ଏଇ ଆରିସ୍ତବୁଲ ରୋମରେ ବାସ କରୁଥିଲେ। ଯେତେବେଳେ ରୋମର ସମ୍ରାଟ କ୍ଲାଉଦିୟସ୍ ଥିଲେ ଆଉ ତାଙ୍କର ବନ୍ଧୁ ଥିଲେ। କିନ୍ତୁ କ୍ଲାଉଦିୟସକୁ ଯେତେବେଳେ ନିରୋ ମାରିଦେଲେ, ହତ୍ୟା କଲେ, ଆଉ ସେଇ ସମୟରେ ମଧ୍ୟ ଆଉ ଇଏ ଆରିସ୍ତବୁଲଙ୍କ ମଧ୍ୟ ମାରି ଦିଆଯାଇଛି। ତେବେ ଆରିସ୍ତବୁଲଙ୍କର ପରିବାର ବର୍ଗ, ତାଙ୍କର ଦାସ, କ୍ରୀତଦାସ, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ନିରୋଙ୍କର ସମ୍ପତ୍ତି ହେଇଗଲା। ତେବେ ଏଇ ଆରିସ୍ତବୁଲଙ୍କର ପରିବାର ବର୍ଗ ଭାବରେ ଦାସମାନଙ୍କୁ ମଧ୍ୟ ଗଣନା କରାଯାଏ, କ୍ରୀତଦାସଙ୍କୁ ମଧ୍ୟ ଗଣନା କରାଯାଉଛି। ତେବେ ଏଇଠି ପ୍ରେରିତ ପାଉଲ ସେଇମାନଙ୍କୁ ଆଉ ସେ ନମସ୍କାର ଜଣାଉଛନ୍ତି, ଆରିସ୍ତବୁଲଙ୍କୁ ନୁହେଁ, କିନ୍ତୁ ଆରିସ୍ତବୁଲଙ୍କର ପରିବାରରେ ଥିବା ଲୋକମାନଙ୍କୁ, ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ ହେଇଛନ୍ତି ସେମାନଙ୍କୁ। ତେବେ ଏଇଠି ଜଣେ ଆମମାନଙ୍କର ସ୍ପର୍ଜନ, ଯାହାକୁ କି ଦ ପ୍ରିନ୍ସ ଅଫ୍ ପ୍ରିଚର ବୋଲି କୁହାଯାଉଛି, ପାଳକମାନଙ୍କ ମଧ୍ୟରେ ରାଜକୁମାର ବୋଲି କୁହାଯାଏ, ଆଉ ସେ ଆଉ କୁହନ୍ତି, ସ୍ପର୍ଜନ କୁହନ୍ତି ଯେ ଆରିସ୍ତବୁଲ ଯଦିଓ ଅନକନଭର୍ଟେଡ ଥିଲେ, କିନ୍ତୁ ତାଙ୍କ ପରିବାର ବର୍ଗକୁ ଲେଖାଯାଉଛି। ଆଉ ସେ କୁହନ୍ତି, "Where are you, Aristobul? That is not your name." ସେ କହୁଛନ୍ତି ଯେ ଆରିସ୍ତବୁଲ, ତୁମେ କୋଉଠି ଅଛ? କାରଣ ତୁମ ନାମ ଯଦିଓ ଦିଆଯାଇଛି, କିନ୍ତୁ ତୁମ୍ଭକୁ ଏ ସମ୍ଭାଷଣ ଦିଆଯାଇ ନାହିଁ, ତୁମ୍ଭକୁ ନମସ୍କାର ଦିଆଯାଇ ନାହିଁ, ତୁମ୍ଭକୁ ଆଉ ଭଲ ଶବ୍ଦ ବ୍ୟବହାର କରାଯାଇ ନାହିଁ, କିନ୍ତୁ ତୁମର ପରିବାର ବର୍ଗକୁ ଦିଆଯାଇଛି। ଆଉ ସେ କୁହନ୍ତି ଯେ ଆଜି ମଧ୍ୟ ଆରିସ୍ତବୁଲ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, କିନ୍ତୁ ତାଙ୍କର ପରିବାରର ଲୋକମାନେ ଆଜି ପ୍ରଭୁଙ୍କୁ ଜାଣନ୍ତି, ଆଉ ପ୍ରଭୁ ସେମାନଙ୍କୁ ଆଉ ସମ୍ବୋଧନ କରୁଛନ୍ତି, ସେମାନଙ୍କୁ ସମ୍ଭାଷଣ ଜଣାଉଛନ୍ତି, ନମସ୍କାର ଜଣାଉଛନ୍ତି। ଆଉ ସେଥିପାଇଁ ସେ କହିଲେ, "Where are you, Aristobul?" ବୋଲିକି ସେ କହିଲେ। ତାଙ୍କର ପିଲାମାନଙ୍କୁ, ତାଙ୍କର ସ୍ତ୍ରୀଙ୍କୁ, ହୁଏତ ତାଙ୍କର କ୍ରୀତଦାସମାନଙ୍କୁ ପ୍ରଭୁ ଆଜି ନମସ୍କାର ଜଣାଉଛନ୍ତି, ଆଶୀର୍ବାଦର ବାକ୍ୟ ଦେଉଛନ୍ତି, କିନ୍ତୁ ଆରିସ୍ତବୁଲଙ୍କୁ ନୁହେଁ। ଆମମାନେ ପୁଣି ତଳକୁ ଆମମାନେ ଆଉ ଆସିବା। ଲେଖା ଅଛି 11 ପଦରେ, ହେରୋଦିୟନକୁ ନମସ୍କାର ଜଣାଅ, ଯେଉଁମାନେ କି ହେରୋଦଙ୍କର ପରିବାରର ଲୋକମାନେ ଥିଲେ, ଆଉ ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଥିଲେ, ଆଉ ସେମାନଙ୍କ ବିଷୟରେ ମଧ୍ୟ ଏଠାରେ କୁହାଯାଉଛି। ତେବେ 11 ପଦରେ ଜଣଙ୍କର ନାମ ଆସୁଛି, ତାଙ୍କ ନାମ ହେଉଛି ନାର୍କିସ୍। ଏଇ ନାର୍କିସଙ୍କର ପଛରେ ମଧ୍ୟ କାହାଣୀ ରହିଛି। ଆଉ ପାଉଲ କୁହନ୍ତି, ନାର୍କିସଙ୍କ ପରିବାର ମଧ୍ୟରେ ଯେଉଁମାନେ ପ୍ରଭୁଙ୍କର ଆଶ୍ରିତ ଅଛନ୍ତି, ସେମାନଙ୍କୁ ନମସ୍କାର ଜଣାଅ। ନାର୍କିସ୍ କିଏ ନା, ନାର୍କିସ୍ କ୍ଲାଉଦିୟସଙ୍କର ଜଣେ ପର୍ସନାଲ ସେକ୍ରେଟାରୀ ଥିଲେ। ଯଦି ଏଇ ବ୍ୟକ୍ତି, ତେବେ ଇଏ ଅମାପ ସମ୍ପତ୍ତିର ମାଲିକ ଥିଲେ। ଯେହେତୁ ପର୍ସନାଲ ସେକ୍ରେଟାରୀ ଥିଲେ, ସବୁ କରେସ୍ପଣ୍ଡେନ୍ସ ଯାହା ସବୁ ରାଜାଙ୍କ ଉଦ୍ଦେଶ୍ୟରେ ହେଉଥିଲା, ସେଇ ସବୁ ନାର୍କିସଙ୍କର ମାଧ୍ୟମରେ ହେଉଥିଲା। ତେଣୁ ଅନେକ ପଇସା ପତ୍ର ସେ ଠୁଳ କରି ରଖିଥିଲେ। କିନ୍ତୁ କ୍ଲାଉଦିୟଙ୍କୁ ଯେତେବେଳେ ହତ୍ୟା କରାଗଲା, କୁହାଯାଏ ନିରୋ ୟାଙ୍କୁ ଆତ୍ମହତ୍ୟା କରିବା ନିମନ୍ତେ ବାଧ୍ୟ କଲେ ଆଉ ସେ ମଧ୍ୟ ନିରୋଙ୍କର ଚାପରେ ଆତ୍ମହତ୍ୟା କଲେ। କିନ୍ତୁ ତାଙ୍କର ପରିବାରର ସ୍ଥାବର ଅସ୍ଥାବର ସମ୍ପତ୍ତି ନିରୋ ନେଇଗଲେ। ଆଉ ଏଇ ନାର୍କିସଙ୍କର ପରିବାର ମଧ୍ୟରେ ଯେଉଁ କ୍ରୀତଦାସମାନେ ଥିଲେ, ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ। ସେମାନଙ୍କୁ ପାଉଲ ବର୍ତ୍ତମାନ କ'ଣ କରୁଛନ୍ତି ନା ନମସ୍କାର ଜଣାଉଛନ୍ତି। ତାପରେ ଆମେ ତଳକୁ ଆମେ ଆସୁଛୁ, ଆମେ 13 ପଦକୁ ଆସୁଛୁ। ଆମେ 13 ପଦରେ, ପ୍ରଭୁଙ୍କର ମନୋନୀତ ରୁଫଙ୍କୁ ଓ ତାଙ୍କର ମାତାଙ୍କୁ ନମସ୍କାର ଜଣାଅ, ସେ ମଧ୍ୟ ମୋର ମାତା ସ୍ୱରୂପ। ରୁଫଙ୍କ ବିଷୟରେ ଆଉ ଏଇଠାରେ ଲେଖାଯାଉଛି। ରୁଫଙ୍କ ବିଷୟରେ ଯଦି ଜାଣିବା ପାଇଁ ହେଲେ ଆମମାନଙ୍କୁ ଯିବାକୁ ହେବ ମାର୍କ 15 ଅଧ୍ୟାୟର 21 ପଦକୁ। ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଘେନି ଆଉ ସେ କାଲବରୀକୁ ଯାଉଛନ୍ତି, ଆଉ ସେତେବେଳେ ମୁଁ ପଢ଼ି ଦେଉଛି ମାର୍କ 15 ଅଧ୍ୟାୟର 21 ପଦରେ, ସେତେବେଳେ ଆଲେକ୍ଜାଣ୍ଡର ଓ ରୁଫଙ୍କ ପିତା ସିମୋନ ନାମକ ଜଣେ କୁରିଣୀୟ ଲୋକ ପଲିଗ୍ରାମରୁ ଆସି ସେଇ ବାଟ ଦେଇ ଯାଉଥିଲେ। ସେମାନେ ତାଙ୍କୁ ତାହାଙ୍କର କ୍ରୁଶ ବହିବା ପାଇଁ ବାଧ୍ୟ କଲେ। ମାର୍କ ଲିଖିତ ସୁସମାଚାର ରୋମୀୟ ମଣ୍ଡଳୀକୁ ଲେଖାଯାଇଥିଲା। ରୋମରେ ଥିବା ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ଉଦ୍ଦେଶ୍ୟରେ ମାର୍କ ଲିଖିତ ସୁସମାଚାର ଲେଖାଯାଇଥିଲା। ତେବେ ମାର୍କ ଜାଣିଥିଲେ ଯେ ରୋମର ବିଶ୍ୱାସୀ ବିଶ୍ୱାସିନୀମାନେ ହୁଏତ ସିମନକୁ ଜାଣିନାହାନ୍ତି, କିନ୍ତୁ ରୁଫ ଏବଂ ଆଲେକ୍ଜାଣ୍ଡରକୁ ନିଶ୍ଚିତ ଭାବରେ ଜାଣିଛନ୍ତି। ଆଉ ସେଥି ନିମନ୍ତେ ଆଉ ସେ ଏଇ ଦି ପୁଅଙ୍କର ନାମ ସେ ଉଲ୍ଲେଖ କରୁଛନ୍ତି, ଆଲେକ୍ଜାଣ୍ଡର ଓ ରୁଫଙ୍କର ପିତା ସିମୋନ, ଯେ କି କୁରିଣୀୟ ଲୋକ ଥିଲେ, ସାଇରିନ୍ ବୋଲି ଲେଖାଯାଉଛି। ଆଉ ଏଇଟା ହେଉଛି ଆଫ୍ରିକା ମହାଦେଶର ଗୋଟିଏ ସ୍ଥାନ। ସେଇ ସ୍ଥାନରୁ ଏଇ ଯିହୁଦୀ ଲୋକ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଆଉ ସେ ଆସିଛନ୍ତି। କିନ୍ତୁ ସେ ଜାଣିନଥିଲେ ଯେ ଏଇଭଳି ଭାବରେ ତାଙ୍କୁ ଅପମାନ କରାଯିବ। ଜଣେ ଅପରାଧୀର କ୍ରୁଶକୁ ଜବରଦସ୍ତ ତାଙ୍କୁ ବଳପୂର୍ବକ ତାଙ୍କ କାନ୍ଧରେ ଲଦି ଦିଆଯିବ ଆଉ ତାଙ୍କୁ ବହିବା ନିମନ୍ତେ କୁହାଯିବ। ସେ ହୁଏତ କେବେ କଳ୍ପନା କରିନଥିଲେ। କିନ୍ତୁ ଯେତେବେଳେ ସେ କ୍ରୁଶ ନେଇକି ଯାଉଛନ୍ତି, ଆଉ ହୁଏତ ଯୀଶୁ ତାଙ୍କୁ ବେଶୀ ବାଟ ବହି ନେବା ପାଇଁ ଦେଇନାହାନ୍ତି। ଯୀଶୁ ପୁଣି ତାଙ୍କୁ ସେ କ୍ରୁଶ ନେଇ ନେଲେ ଆଉ ସେ ବହିଲେ। ସେ ହୁଏତ ତାଙ୍କ ପଛେ ପଛେ ସେ ଯାଇଥିବେ, ଦେଖିଥିବେ ଯେ ସେଇ ଯୀଶୁଙ୍କର କ୍ରୁଶ ସେ ବହିଲେ ଆଉ ସେଇ ଯୀଶୁଙ୍କୁ ସେ ଦେଖୁଛନ୍ତି କ୍ରୁଶ ଉପରେ। ସେଇ ଦୃଶ୍ୟ ଆଉ ତାଙ୍କର ଜୀବନକୁ ବଦଳେଇ ଦେଲା, ତାଙ୍କୁ ପରିବର୍ତ୍ତନ କଲା। ଆଉ ସେ ଯେତେବେଳେ ଫେରି ଆସିଲେ, ଏକ ନୂତନ ବ୍ୟକ୍ତି ଭାବରେ ଆସିଲେ। ନିସ୍ତାର ପର୍ବର ମେଷ ନେଇଥିଲେ ବଳି ଦେବା ନିମନ୍ତେ, କିନ୍ତୁ ସେ ଅନୁଭବ କଲେ ଯେ ତାଙ୍କର ଆବଶ୍ୟକ ନାହିଁ, ସେ ବଳିଦାନର ଆବଶ୍ୟକ ନାହିଁ, କିନ୍ତୁ ତାଙ୍କ ନିମନ୍ତେ ଈଶ୍ୱରଙ୍କର ମେଷ ଶାବକ ବଳିକୃତ ହେଉଛନ୍ତି। ସେଇ ସିମନ ଯେତେବେଳେ ଫେରି ଆସୁଛନ୍ତି, ଆଉ ଆମେ ଦେଖୁଛୁ ପ୍ରେରିତ 11 ଅଧ୍ୟାୟ 19 ଏବଂ 20 ପଦରେ, ଯଦିଓ ନାମ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ଆମେ ଦେଖୁ, ଆମେ ପଢ଼ିବା 19 ଏବଂ 20 ପଦରେ, ଇତିମଧ୍ୟରେ ସ୍ତିଫାନଙ୍କ ସକାଶେ ଘଟିଥିବା କ୍ଲେଶ ହେତୁ ଯେଉଁମାନେ ଛିନ୍ନ ଭିନ୍ନ ହୋଇଯାଇଥିଲେ, ସେମାନେ ଫୈନିକିଆ, ସାଇପ୍ରସ୍ ଓ ଆନ୍ତିଓଖିଆ ପର୍ଯ୍ୟନ୍ତ ଭ୍ରମଣ କରି କେବଳ ଯିହୁଦୀମାନଙ୍କ ବିନା ଆଉ କାହାରି ନିକଟରେ ବାକ୍ୟ ପ୍ରଚାର କରୁନଥିଲେ। ଏଇ ଯିହୁଦୀମାନେ କେବଳ ଯିହୁଦୀମାନଙ୍କ ନିକଟରେ ବାକ୍ୟ ପ୍ରଚାର କରୁଥିଲେ। ଯଦି ଆମେ 20 ପଦକୁ ଆସିବା, କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ କୁପ୍ରିୟ ଓ କୁରଣୀୟ ଲୋକ, ମେନ୍ ଫ୍ରମ୍ ସାଇରିନ୍, ଆମେ ଦେଖୁଛୁ ମେନ୍ ଫ୍ରମ୍ ସାଇରିନ୍, ଆଲେକ୍ଜାଣ୍ଡର ଏବଂ ରୁଫଙ୍କର ପିତା ସିମନକୁ ଦେଖୁଛୁ। ଆଉ ଏଇଠି ଯଦିଓ ନାମ ଲେଖାଯାଇ ନାହିଁ, କିନ୍ତୁ ଲେଖାଯାଇଛି ଯେ men from Cyprus and Cyrene, ସେମାନେ ଆନ୍ତିଓଖିଆରେ ଗ୍ରୀକମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କଲେ। ଏଇମାନଙ୍କ ହେତୁ ଆନ୍ତିଓଖିଆରେ ଗୋଟେ ମଣ୍ଡଳୀ ସ୍ଥାପନ ହେଲା।
ଯେଉଁ ଆନ୍ତିଓଖିଆରୁ ପ୍ରେରିତ ପାଉଲ ଆଉ ବର୍ଣ୍ଣବାଙ୍କୁ ଏଇ ମଣ୍ଡଳୀ ମିଶନାରୀ ସେବା ନିମନ୍ତେ ସେମାନେ ଉତ୍ସର୍ଗ କଲେ। ଆଉ ଏଇ ମଣ୍ଡଳୀ ସକାଶୁ ତିନିଟି ମିଶନାରୀ ଯାତ୍ରା ପ୍ରେରିତ ପାଉଲ କରିବାକୁ ପାରିଲେ। ଆଉ ଏଇ ମଣ୍ଡଳୀର ମାନେ ପ୍ରତିଷ୍ଠାତା, ପ୍ରତିଷ୍ଠାତା ତ ନୁହେଁ, ପ୍ରଭୁ ଯୀଶୁ ହେଉଛନ୍ତି ମଣ୍ଡଳୀର ପ୍ରତିଷ୍ଠାତା, କିନ୍ତୁ ଏଇ ମଣ୍ଡଳୀକୁ ସଂଗଠିତ କରିବାରେ ଏଇ କୁରଣୀୟ ଲୋକର ହାତ ଥିଲା। ହୁଏତ ଏଇ କୁରଣୀୟ ସିମନ ବା ତା ସହିତ ହୁଏତ ରୁଫ ଏବଂ ଆଲେକ୍ଜାଣ୍ଡର ମଧ୍ୟ ଥିଲେ। ଆଉ ସେଇମାନେ ଆଉ ସୁସମାଚାର ପ୍ରଚାର କଲେ। ଆମମାନେ ପ୍ରେରିତ 19 ଅଧ୍ୟାୟର 33 ପଦକୁ ଯଦି ଆମେ ଆସିବା, ଆଉ ସେଇଠି ଲେଖା ଅଛି, ଆଉ ଯିହୁଦୀମାନେ ଆଲେକ୍ଜାଣ୍ଡରକୁ ଆଗକୁ ବାହାର କରି ଆଣିବାରୁ ଲୋକ ସମୂହ କେହି କେହି ତାକୁ ମତାଇଲେ। ସେଥିରେ ଆଲେକ୍ଜାଣ୍ଡର ହସ୍ତରେ ସଂକେତ କରି ଲୋକମାନଙ୍କ ନିକଟରେ ସେମାନଙ୍କର ପକ୍ଷ ସମର୍ଥନ କରିବାକୁ ଇଚ୍ଛା କଲା। ଏଫିସରେ ପାଉଲଙ୍କୁ ହୁଏତ ଲୋକମାନେ ହତ୍ୟା କରିଥାନ୍ତେ, କିନ୍ତୁ ଆଲେକ୍ଜାଣ୍ଡର ଠିଆ ହେଲେ। ଆଉ ଏଫିସରେ ସେ ଆଲେକ୍ଜାଣ୍ଡରଙ୍କର ପକ୍ଷ, ମାନେ ଆଲେକ୍ଜାଣ୍ଡର ସେ ପାଉଲଙ୍କର ଆଉ ପକ୍ଷ ସମର୍ଥନ କଲେ ଆଉ ତାଙ୍କ ଆଗରେ ଠିଆ ହେଲେ ଏବଂ ଲୋକମାନଙ୍କ ଠାରୁ ତାଙ୍କୁ ରକ୍ଷା କଲେ। ଏଇଠି ଏଇ ଆଲେକ୍ଜାଣ୍ଡର ଯେ କି ଏଇ ସିମନର ପୁଅ, ରୁଫ ଯେ କି ଏଇ ସିମନର ପୁଅ, ଏଇ ଦୁଇ ଜଣଙ୍କୁ ଆମେ ଦେଖୁଛୁ। ଆଉ ସେଇମାନଙ୍କ ବିଷୟରେ ପ୍ରେରିତ ପାଉଲ ଆଜି କହୁଛନ୍ତି 13 ପଦରେ, ପ୍ରଭୁଙ୍କର ମନୋନୀତ ରୁଫଙ୍କୁ ଓ ତାଙ୍କର ମାତାଙ୍କୁ ନମସ୍କାର ଜଣାଅ। ସେ ମନେ ପକାଉଛନ୍ତି ଯେ ଏଇ ରୁଫର ଭାଇ ଆଲେକ୍ଜାଣ୍ଡର ତାଙ୍କୁ ଏଫିସରେ ତାଙ୍କୁ ରକ୍ଷା କରିଥିଲେ। ପୁଣି ଏଇ ସିମନ, ଯାହାର ପିତା ସିମନ ଯୀଶୁଙ୍କର କ୍ରୁଶ ବହନ କରିଥିଲେ। ଶେଷରେ ଆମେ ଦେଖୁଛୁ ଆଉ ଜଣଙ୍କର ବିଷୟରେ। 15 ପଦକୁ ଆମେ ଚାଲି ଆସିବା। 15 ପଦରେ ଲେଖା ଅଛି, ଫିଲଲଗ ଓ ଜୁଲିଆ, ନିରୁସ ଓ ତାଙ୍କ ଭଗ୍ନୀ, ପୁଣି ଅଲୁମ୍ପା ଓ ସେମାନଙ୍କ ସାଙ୍ଗରେ ଥିବା ସମସ୍ତ ସାଧୁଙ୍କୁ ନମସ୍କାର ଜଣାଅ। ନିରୁସଙ୍କର ବିଷୟରେ ମଧ୍ୟ ଗୋଟେ କାହାଣୀ ଅଛି। ଆଉ ସେଇ କାହାଣୀ ହେଉଛି ଯେ 95 ମସିହାରେ ଯେତେବେଳେ ଦି ଜଣ ରୋମର ପ୍ରସିଦ୍ଧ ଦି ଜଣଙ୍କୁ ଆଉ ଦଣ୍ଡାଦେଶ ଜାରି କରାଗଲା। ଏ ଦି ଜଣ ହେଲେ ଫ୍ଲେବିୟସ୍ କ୍ଲେମେନ୍ସ ଏବଂ ତାଙ୍କର ଧର୍ମପତ୍ନୀ ଦୋମାତିଲା। ତେବେ ଏଇ ଫ୍ଲେବିୟସ୍ କ୍ଲେମେନ୍ସ କିଏ ନା, ସେ ସେଇ ସମୟର ରୋମର କନସଲ ଥିଲେ। ସେ ରୋମର କନସଲ ଥିଲେ, ସିଟି କନସଲ ଥିଲେ ସେ। ଆଉ ସେ ଯାହାକୁ ବାହା ହେଇଥିଲେ ଦୋମାତିଲା, ଦୋମାତିଲା ହେଉଛନ୍ତି ରାଜ ପରିବାରର ଜଣେ ଝିଅ ଥିଲେ, ମାନେ ପୂର୍ବତନ ସମ୍ରାଟ ଭେସ୍ପିଆନଙ୍କର ନାତୁଣୀ ଥିଲେ। କ୍ଲାଉଦିୟଙ୍କର ପୂର୍ବରୁ ଯେ ଭେସ୍ପିଆନ ଥିଲେ, ଭେସ୍ପିଆନଙ୍କର ନାତୁଣୀ ହେଉଛନ୍ତି ଦୋମାତିଲା। ଏବଂ ସେଇ ସମୟର ଯେ ସମ୍ରାଟ ଥିଲେ ଡୋମିସିଆନ, ଗୋଟେ ଦୁଷ୍ଟ ରାଜା ଡୋମିସିଆନ, ଡୋମିସିଆନ ଅନେକଙ୍କୁ ହତ୍ୟା କରିଥିଲେ, ତାଙ୍କର ଝିଆରୀ ଥିଲେ ଇଏ। କିନ୍ତୁ ନିଜ ଝିଆରୀକୁ ମଧ୍ୟ ସେ ଛାଡ଼ିଲେ ନାହିଁ, ନିଜର ଜୋଇଁକୁ ମଧ୍ୟ ଆଉ ସେ ଛାଡ଼ିଲେ ନାହିଁ। ଯେହେତୁ ସେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ, କ୍ଲେମେନ୍ସ, ଫ୍ଲେବିୟସ୍ କ୍ଲେମେନ୍ସ ଆଉ ତାଙ୍କର ସ୍ତ୍ରୀ ଦୋମାତିଲା, ଫ୍ଲେବିୟସଙ୍କୁ ସେ ସେଇଠି ହତ୍ୟା କଲେ, ତାଙ୍କ ସାମ୍ନାରେ ହତ୍ୟା କଲେ। କିନ୍ତୁ ଦୋମାତିଲାଙ୍କୁ ସେ ନିର୍ବାସନ କଲେ। ସେ ପନ୍ତିଆନ ନାମକ ଏକ ଦ୍ୱୀପପୁଞ୍ଜକୁ ସେ ପଠେଇ ଦେଲେ ଆଉ ସେଇଠି ତାଙ୍କର ମୃତ୍ୟୁବରଣ ହେଲା ତାଙ୍କର। କିନ୍ତୁ ତାଙ୍କର ଯେଉଁ ଗୃହ ଅଧ୍ୟକ୍ଷ ଭାବରେ ଜଣେ ନିରୂପିତ ଥିଲେ, ଅଧ୍ୟକ୍ଷ ଭାବରେ ନିଯୁକ୍ତି ଥିଲେ, ତାଙ୍କ ନାମ ହେଉଛି ନିରୁସ। ଆଉ ଏଇ ନିରୁସ ସେ ଜଣେ କ୍ରୀତଦାସ ଥିଲେ ଆଉ ଏ ଗୃହର ଅଧ୍ୟକ୍ଷ ଥିଲେ। ଯେମିତି ଆମେ ଜୋସେଫଙ୍କୁ ଦେଖୁଛୁ, ଫଟିଫରର ଗୃହର ଅଧ୍ୟକ୍ଷ ଥିଲେ, ଫଟିଫରଙ୍କର କ୍ରୀତଦାସ ଜୋସେଫ, କିନ୍ତୁ ସେ ଗୃହର ରକ୍ଷଣାବେକ୍ଷଣ କରୁଥିଲେ ଆଉ ସେ ମେନ୍ ଲୋକ, ସବୁକିଛି ଜୋସେଫଙ୍କ ଜରିଆରେ ହେଉଥିଲା। ସେଇଭଳି ନିରୁସଙ୍କର ଜରିଆରେ ଏଇ ସମସ୍ତ ଗୃହର କାର୍ଯ୍ୟ ସବୁ ଚାଲୁଥିଲା। ତେବେ ଚିନ୍ତା କରନ୍ତୁ, ନିରୁସ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ଏଇ ନିରୁସ ଜଣେ କ୍ରୀତଦାସ, ତାଙ୍କର କର୍ତ୍ତା ଫ୍ଲେବିୟସ୍ ଯେ କି କନସଲ ଅଛନ୍ତି, ତାଙ୍କୁ ଏବଂ ତାଙ୍କର ଧର୍ମପତ୍ନୀ ଦୋମାତିଆଙ୍କୁ ମଧ୍ୟ ସେ ପ୍ରଭାବ ବିସ୍ତାର କଲେ, ସୁସମାଚାର ଦେଲେ।
ଆଉ ତାଙ୍କ ଯୋଗୁଁ ଏମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ଆଉ ନିଜର ଜୀବନ ମଧ୍ୟ ସେମାନେ ଦେଇଥିଲେ। ସେଇ ନିରୋଶ ମଣ୍ଡଳୀରେ ଅଛନ୍ତି ଆଉ ତାଙ୍କୁ ପ୍ରେରିତ ପାଉଲ ମନେକରି ଆଉ ସେ ନମସ୍କାର ଜଣାଉଛନ୍ତି ଏବଂ ସେ କହୁଛନ୍ତି, ତାଙ୍କର ଜଣେ ଭଗ୍ନୀ ମଧ୍ୟ ଅଛନ୍ତି, ଅଲୁମ୍ପା ଅଛନ୍ତି, ଆଉ ସେମାନଙ୍କ ସଙ୍ଗରେ ଥିବା ସମସ୍ତ ସାଧୁଙ୍କୁ ଆଉ ସେ ନମସ୍କାର ଜଣାଉଛନ୍ତି। ଏଇ ଅଭିବାଦନରେ, ପ୍ରେରିତ ପାଉଲଙ୍କର ଏଇ ନମସ୍କାର ଦେବାରେ ଆମେ ଦେଖୁଛୁ, କେବଳ ନମସ୍କାର ଦେଲେ ତାହା ନୁହଁ, କିନ୍ତୁ ରୋମୀୟ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ଜୀବନର ଇତିହାସ ମଧ୍ୟ ଆମେ ଦେଖୁଛୁ ଯେ ସେଇ ମଣ୍ଡଳୀରେ କି ପ୍ରକାର ଏକ ଉଚ୍ଚ ଜାତିର ଜଣେ ପ୍ରଭାବ ସମ୍ପନ୍ନ ଏବଂ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ମଧ୍ୟ ସେ ମଣ୍ଡଳୀରେ ଥିଲେ ଏବଂ କ୍ରୀତଦାସ ପରି ସମାଜଚ୍ୟୁତ ଏବଂ ସମାଜରେ ଅବହେଳିତ ବ୍ୟକ୍ତିମାନେ ମଧ୍ୟ ମଣ୍ଡଳୀରେ ଥିଲେ। ତଥାପି ସେଇ ମଣ୍ଡଳୀରେ କୌଣସି ଭେଦଭାବ ନଥିଲା। ଉଚ୍ଚ ନୀଚ, ସମ୍ଭ୍ରାନ୍ତ, ଶିକ୍ଷିତ ଅଶିକ୍ଷିତର ଭେଦଭାବ ନଥିଲା। ଜଣେ ଅଶିକ୍ଷିତ କ୍ରୀତଦାସ ହେଲେ ମଧ୍ୟ ସେମାନଙ୍କୁ ସମ୍ମାନ ଦିଆଯାଉଥିଲା। ସେଇ ପ୍ରକାର ଏକ ମଣ୍ଡଳୀ ଥିଲା। ସେଇ ମଣ୍ଡଳୀ ଏବଂ ଆଜିକାର ମଣ୍ଡଳୀ ମଧ୍ୟରେ ପାର୍ଥକ୍ୟ ଅଛି କି? ହୁଏତ ଅନେକ ଅଛି। ଯେଉଁମାନେ ସମ୍ଭ୍ରାନ୍ତ ବ୍ୟକ୍ତି, ଯେଉଁମାନଙ୍କ ହାତରେ ପଇସା ଅଛି, ଆଉ ସେମାନଙ୍କୁ ଆଜିର ଲୋକମାନେ ସମ୍ମାନ ଦିଅନ୍ତି, ଅନ୍ୟମାନେ ଅବହେଳିତ ହୁଅନ୍ତି। ପ୍ରେରିତ ପାଉଲ ଆଜି ତାଙ୍କର ଏଇ ପତ୍ର ଦ୍ୱାରା ଆମମାନଙ୍କୁ ଏଇ ସମ୍ବାଦ ଦେବା ପାଇଁ ଚାହାନ୍ତି ଯେ ଆମମାନେ ଆଦ୍ୟ ମଣ୍ଡଳୀ ପରି ଆମମାନେ ହେବା। ମଣ୍ଡଳୀ କୌଣସି ବ୍ୟକ୍ତି ବିଶେଷଙ୍କର ନୁହେଁ, କୌଣସି ସମ୍ପ୍ରଦାୟର ନୁହେଁ, ମଣ୍ଡଳୀ ଖ୍ରୀଷ୍ଟଙ୍କର ମଣ୍ଡଳୀ। ଆଉ ସେ ତାଙ୍କର ରକ୍ତରେ ଏ ମଣ୍ଡଳୀକୁ କିଣିଛନ୍ତି। ଉଭୟ ସମ୍ଭ୍ରାନ୍ତ ବା ଅଶିକ୍ଷିତ, ଦୁର୍ବଳ ବା ଶକ୍ତିଯୁକ୍ତ, ଯେଉଁମାନେ ସମାଜରେ ଅବହେଳିତ, ଯେଉଁମାନେ ସମାଜରେ ଆଦୃତ, ସେ ସମସ୍ତଙ୍କୁ ସେ ମନୋନୀତ କରିଛନ୍ତି। ସେମାନଙ୍କୁ ନେଇ ସେ ମଣ୍ଡଳୀ ସ୍ଥାପନ କରିଛନ୍ତି। ଆମମାନେ ମଣ୍ଡଳୀରେ ଖ୍ରୀଷ୍ଟଙ୍କର ଶରୀର ଭାବରେ ଆମମାନେ ଜଣାଯିବା। ସେଇ ମଣ୍ଡଳୀରେ ଖ୍ରୀଷ୍ଟ ମହିମାନ୍ବିତ ହେବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ବାକ୍ୟ ଦ୍ୱାରା ନିଜକୁ ପ୍ରକାଶ କରିଛ। ଆଜି ଏଇ ବାକ୍ୟ ପ୍ରଭୁ, ଯେଉଁମାନେ ଶୁଣିବେ ସେଇ ପ୍ରତ୍ୟେକଙ୍କର ଜୀବନରେ କାର୍ଯ୍ୟକାରୀ ହେଉ ଏବଂ ପ୍ରଚୁର ଆଶୀର୍ବାଦ ଆଣିଦେଉ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ଯେ ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦେଇଛ। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।